ବ୍ରହ୍ମପୁରରେ ED raid. Green India chit fund company କର୍ତ୍ତୃପକ୍ଷ ପ୍ରଦେଶ ସିଂଙ୍କ ଘରେ ଇଡି ଚଢ଼ାଉ। ପ୍ରାୟ 50 କୋଟି, 500 କୋଟି ଟଙ୍କାର ଠକେଇ ନେଇ ହୋଇଥିଲା ଅଭିଯୋଗ।
ରାଜଧାନୀରେ ଆପାର୍ଟମେଣ୍ଟରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ମହିଳା ହୋମଗାର୍ଡଙ୍କ ମୃତଦେହ। 7 ମାସ ତଳେ ସ୍ୱାମୀଙ୍କର ହୋଇଥିଲା ଦେହାନ୍ତ। ମୃତଦେହ ଜବତ କରି ପୋଲିସ ଚଳାଇଛି ତଦନ୍ତ। ସେପଟେ ରାୟଗଡ଼ାରେ ଓଏପିଏଫ୍ କନଷ୍ଟେବଲଙ୍କ ମୃତଦେହ ରାସ୍ତାକଡ଼ରୁ ଉଦ୍ଧାର।
ଯାଜପୁର ବୈତରଣୀ ନଦୀର ଗାରଡ଼େଶ୍ୱରରେ ଅଘଟଣ। ଗାଧୋଇବାକୁ ଯାଇ ଭାସିଗଲେ ତିନି ନାବାଳକ ନାବାଳିକା। ଦୁଇ ଜଣ ଉଦ୍ଧାର, ଜଣେ ନାବାଳିକା ଏବେ ବି ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।
ସଂସ୍କୃତ ଶିକ୍ଷକ ଆଶାୟୀଙ୍କ ଓଏସ୍ଏସ୍ସି ଅଫିସ ଆଗରେ ପ୍ରତିବାଦ। ଆଶାୟୀ ସଂସ୍କୃତ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କେଉଁ କାରଣରୁ ସଂସ୍କୃତ ଟିଜିଟି ମେରିଟ୍ ଲିଷ୍ଟ ବାହାରିନି ଅସ୍ପଷ୍ଟ। ସେପଟେ ରେଭେନ୍ସା କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଓଡ଼ିଆ ବିଭାଗ ଛାତ୍ରଛାତ୍ରୀ।
ଘମାଘୋଟ ହେବ ନୂଆପଡ଼ା ପ୍ରଚାର। ଆଜି ବିଜେପି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାୟ। ପ୍ରଚାର କାର୍ଯ୍ୟ କେମିତି ଚାଲିଛି ସେ ସମ୍ପର୍କରେ ଦଳୀୟ ନେତାଙ୍କ ସହ କଥା ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ କଂଗ୍ରେସ ଇସ୍ତାହାର ଜାରି କଲେ ପିସିସି ସଭାପତି।
ଫିଲିପାଇନ୍ସରେ ତାଣ୍ଡବ ରଚିଲା ସାମୁଦ୍ରିକ ବାତ୍ୟା କାଲମେଗି। ଧ୍ୱଂସସ୍ତୂପରେ ପରିଣତ ହେଲା ସେବୁ ଦ୍ୱୀପ। ଜାତୀୟ ବିପର୍ଯ୍ୟୟ ଘୋଷଣା କଲେ ଫିଲିପାଇନ୍ସ ରାଷ୍ଟ୍ରପତି। ଏବେ ଭିଏତନାମ ଆଡ଼କୁ ମୁହାଁଇଛି ଟାଇଫୁନ୍।
ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି20। ଟସ୍ ଜିତି ଫିଲ୍ଡିଂ କରୁଛି ଅଷ୍ଟ୍ରେଲିଆ। 1-1ରେ ବରାବର ରହିଛି ସିରିଜ୍। ଭାରତୀୟ ଟିମ୍ ଅପରିବର୍ତ୍ତିତ। ଅଷ୍ଟ୍ରେଲିଆ ଟିମ୍ରେ ବଦଳିଲେ ଚାରି ଖେଳାଳି।